Good morning friends, welcome to Nilima Vlogs. ଯେଉଁମାନେ ପ୍ରଥମ ଥର ପାଇଁ ନୀଳିମା ବ୍ଲଗ୍ସ ଦେଖୁଛନ୍ତି, ଆପଣମାନଙ୍କୁ ସ୍ୱାଗତମ। ଆଉ ଆଜି ହେଉଛି ହୋଲି ରଙ୍ଗ ଖେଳ। ଆଉ କୋଲକାତାରେ କେମିତି ରଙ୍ଗ ଖେଳ ହୁଏ ମୁଁ ଆପଣମାନଙ୍କୁ ଦେଖେଇବି। ହୋଲିରେ ସବୁ କ'ଣ କେମିତି କରନ୍ତି ଏଠି, ଆଉ ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ଦେଖନ୍ତୁ, ରାସ୍ତାଘାଟ ପୁରା ସୁନସାନ, ଗୋଟେ କାଁ ଭାଁ ଗାଡ଼ି ଚାଲିଛି। ଠିକ୍ ଅଛି, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦୋକାନ ଏଠି ରଙ୍ଗ ବିକ୍ରି ହେଉଛି। ଏଠି ଦୁଇଟା ଚିକେନ୍ ଦୋକାନ ଅଛି। ଏଠି ଅଳ୍ପ ଭିଡ଼। ଏଠି ଗୋଟେ ଚିକେନ୍ ଦୋକାନ, ଏଠି ଗୋଟେ ଚିକେନ୍ ଦୋକାନ। ଏଠି ରଙ୍ଗ ବିକ୍ରି ହେଉଛି। ସକାଳୁ ସକାଳୁ ରଙ୍ଗ ଖେଳ ଆରମ୍ଭ ହେଇଗଲାଣି। ଦେଖନ୍ତୁ, ପ୍ରେମୀ ଯୁଗଳ ଜଣ ରଙ୍ଗ ଖେଳୁଛନ୍ତି। ଯମୁନାନଗର ବଜାର, ଯେଉଁଠୁ ଆମେ ବଜାର ଫଜାର କରୁ। ଦେଖନ୍ତୁ, ଚିକେନ୍ ଦୋକାନ, ରଙ୍ଗ ସବୁ ଖୋଲି ବସି ଆରମ୍ଭ ହେଇଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଚିକେନ୍ ମଟନ୍ ଦୋକାନରେ ଆଜି କେତେ ଭିଡ଼। ଏ ରଙ୍ଗ ଦୋକାନ ସବୁ ବସିଛି, ଦେଖନ୍ତୁ ଆପଣମାନେ। ଦେଖନ୍ତୁ, ଚାରିପଟରେ ରଙ୍ଗ ଦୋକାନ, ଚିକେନ୍ ଦୋକାନ ସାମ୍ନାରେ ଚିକେନ୍ ଦୋକାନଟା ଦେଖନ୍ତୁ, ପ୍ରୋସେନ୍ ଚିକେନ୍ ଦୋକାନ। ଏଠି କେତେ ଭିଡ଼ ଦେଖନ୍ତୁ। ଚିକେନ୍ ଦୋକାନରେ ଲାଇନ୍ ଲଗା ହେଇଛି, ଚିକେନ୍ ଦୋକାନରେ ଲାଇନ୍। ଆଉ ସାମ୍ନାରେ ଗୋଟେ ମଟନ୍ ଦୋକାନ ଅଛି। ଦେଖନ୍ତୁ, ମଟନ୍ ଦୋକାନରେ ବି ଲାଇନ୍ ଅଛି। ଦେଖନ୍ତୁ, ମଟନ୍ ଦୋକାନରେ କେତେ ଲମ୍ବା ଲାଇନ୍ ଦେଖନ୍ତୁ। ଦେଖନ୍ତୁ, କେତେ ବଡ଼ ଲମ୍ବା ଲାଇନ୍ଟେ। ମାଛ ଦୋକାନ ବି ସେଇଭଳି। ଏଠି ଗୋଟେ ରଙ୍ଗ ଦୋକାନ, ସାମ୍ନାରେ ଗୋଟେ ମଟନ୍ ଦୋକାନ। ଦେଖନ୍ତୁ, ସେ ମଟନ୍ ଦୋକାନରେ କେତେ ଲମ୍ବା ଲାଇନ୍। ସକାଳୁ ସକାଳୁ କିଛି କିଛି ଲୋକ ରଙ୍ଗ ମାଖିଲେଣି। ଆଉ ମଟନ୍ ଦୋକାନ ଦେଖନ୍ତୁ, କେତେ ଲମ୍ବା ଲାଇନ୍। ଠିକ୍ ଅଛି, ଦେଖନ୍ତୁ। ରାସ୍ତା ସୁନସାନ, ଲୋକ ବେଶୀ ନାହାନ୍ତି। ସୁନସାନ ରାସ୍ତାରେ ରଙ୍ଗ ଖେଳ ଆଉ ଟିକିଏ ପରେ ଆରମ୍ଭ ହେଇଯିବ। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଏଠି ହୋଲିରେ କେମିତି କ'ଣ ସବୁ ମାନେ ଦୋକାନ ବଜାରରେ ଭିଡ଼ ଥିଲା, ଆଉ ହୋଲି କେମିତି ମନେଇଲେ ସମସ୍ତେ। ବେଶୀଭାଗ ଲୋକ ସବୁ ଚିକେନ୍ ମଟନ୍ କରି ଖାଇକି ଘରେ ଲୋକ ସହିତ ହୋଲି କରନ୍ତି। ଆଉ ସେମିତି ରାସ୍ତାଘାଟରେ ବହୁତ କମ୍ ହୋଲି ହୁଏ। ଗାଁରେ ଯେଭଳି ସମସ୍ତେ ମିଶିକି ହୋଲି ହୁଅନ୍ତି, ଏଠି ସେଭଳି ବହୁତ କମ୍ ହୁଏ। ଠିକ୍ ଅଛି, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।